ଛତିଶଗଡ ଚନ୍ଦରପୁରରୁ 2016 ମସିହା ସେପ୍ଟେମ୍ବର 13 ତାରିଖ ଓଡିଶାର କୁସମେଲକୁ ଭାସି ଆସିଥିବା ସୋନି ଯାଦବଙ୍କ ଆଜି ବାହାଘର ହୋଇଛି। କୁସମେଲ ଗ୍ରାମକୁ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ଏବଂ ତାଙ୍କ ପତ୍ନୀ ଅଳକା ମହାନ୍ତି ଆସି ସୋନିର କନ୍ୟାଦାନ କରିଛନ୍ତି। କନ୍ୟାଦାନ କରି ବିଧାୟକ ଦମ୍ପତି ସୋନିକୁ ସୁନା, ରୂପା ଗହଣା, ବାସନକୁସନ, ସ୍କୁଟି ଆଦି ଉପହାର ଦେଇଛନ୍ତି। ସୋନି ବାହାଘର ପାଇଁ ସମ୍ପୂର୍ଣ୍ଣ କୁସମେଲ ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଛି। ଛତିଶଗଡ ଯୋଧପୁରର ପୁରୁଷୋତ୍ତମ ଯାଦବଙ୍କୁ ସୋନି ବାହା ହୋଇ ବୋହୂ ସାଜି ନିଜ ଜନ୍ମମାଟି ଛତିଶଗଡକୁ ପୁଣି ଫେରିଛନ୍ତି। 5 ବର୍ଷ କାଳ ସୋନିକୁ ନିଜ ସନ୍ତାନଠୁ ବି ଅଧିକ ସ୍ନେହ ଦେଇ ଲାଳନ ପାଳନ କରିଥିବା ପାଳିତ ବାପା ସନ୍ନ୍ୟାସୀ କାଲୋ ଓ ଅହଲ୍ୟା କାଲୋ ମଧ୍ୟ ଝିଅର ବାହାଘର ବହୁ ଆନନ୍ଦରେ କରିଛନ୍ତି। ପ୍ରକାଶ ଯୋଗ୍ୟ ଯେ, ସୋନି ଛତିଶଗଡର ଚନ୍ଦ୍ରାସିନୀ ଦର୍ଶନ ପାଇଁ ଆସିଥିବା ବେଳେ ମହାନଦୀରେ ଖସି ପଡ଼ିଥିଲେ। ଦୀର୍ଘ 12 ଘଣ୍ଟା ଯାଏ ମହାନଦୀର ପାଣିରେ 80 କିଲୋମିଟର ଭାସିବା ପରେ କୁସମେଲ ଗ୍ରାମର ଧୀବର ସନ୍ନ୍ୟାସୀ କାଲୋ ତାଙ୍କୁ ଉଦ୍ଧାର କରିଥିଲେ। ସୋନିର ଚିକିତ୍ସା ଓ ସେବା କରି ନିଜ ଝିଅ ଭାବରେ ରଖିଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦେଖନ୍ତୁ, ଆଜି ମହାରାମନବମୀ। ଏହା ଆଜି ଆମମାନଙ୍କର ସମସ୍ତଙ୍କର ଭାରତବର୍ଷ ପୃଥିବୀ ଲାଗି ଗୋଟେ ଶୁଭ ମୁହୂର୍ତ୍ତର ଦିନ। ଆଜିକାର ଦିନରେ ରାମ ଭଗବାନ ଜନ୍ମ ନେଇଥିଲେ ଏବଂ ଏଇ ଜନ୍ମଦିନରେ ଆଜି ସୋନି ଯାଦବର କନ୍ୟାଦାନ କରିବା ପାଇଁ ମୋତେ ଗ୍ରାମବାସୀ ସୁଯୋଗ ଦେଇଛନ୍ତି, ମୋତେ ଆଉ ମୋର ସହଧର୍ମିଣୀକୁ। ଏଥିପାଇଁ ଆମେ ଗ୍ରାମବାସୀଙ୍କ ନିକଟରେ ଋଣୀ ଏବଂ ଆଶା କରୁଛୁ ଯେ ସୋନି ଯାଦବ ଯିଏ 80 କିଲୋମିଟର ଧରିକି ବହିକିରି ଆଜି କୁସୁମେଲ ଗାଁରେ ଲାଗିଥିଲା, ଚନ୍ଦ୍ରହାସିନୀରୁ କୁସୁମେଲ ଗାଁ ଏତେ ଦୂର ପର୍ଯ୍ୟନ୍ତ ଯେଉଁ ତାର ଅପ୍ରତ୍ୟାଶିତ ଏ ଜାଗାରେ ଉଦ୍ଧାର ହେଇଥିଲେ, ସେ ତାଙ୍କୁ ନିଶ୍ଚିତ ରୂପରେ ମାଙ୍କର ଆଶୀର୍ବାଦ ଥିଲା, ଦୁର୍ଗା ମାଙ୍କର ଆଶୀର୍ବାଦ ଥିଲା, ଚନ୍ଦ୍ରହାସିନୀଙ୍କର ଆଶୀର୍ବାଦ ଥିଲା। ସେ ମହାନଦୀରେ ଆସିଥିଲେ ଏବଂ ମହାନଦୀରେ ତାଙ୍କୁ ଆମର କୁସୁମେଲ ଗାଁର ବ୍ୟକ୍ତିମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଲାଳନ ପାଳନ କରିଥିଲେ ଏବଂ ଆଜି ଆମକୁ ଏ ସୌଭାଗ୍ୟ ଦେଇଛନ୍ତି ଯେ ମୁଁ ଏବଂ ମୋର ଧର୍ମପତ୍ନୀ ତାଙ୍କୁ ଆଜି କନ୍ୟାଦାନ କରିବୁ। ଆଜି ଏ ଶୁଭ ମୁହୂର୍ତ୍ତରେ, ଆଜି ରାମ ଭଗବାନଙ୍କର ଜନ୍ମଦିନ ଉତ୍ସବର ଅବସରରେ ଏ କୃତକାର୍ଯ୍ୟ କରିବା ପାଇଁ ଆମକୁ ଆଜି ଯେଉଁ ସୁଯୋଗ ମିଳିଛି, ସେଥିପାଇଁ ମୁଁ କୁସୁମେଲ ଗ୍ରାମବାସୀଙ୍କ ନିକଟରେ ଚିରଋଣୀ ଏବଂ ଆମର ଏ ଅଞ୍ଚଳବାସୀ ଯାହା ଚାହୁଁଛନ୍ତି ଯେ ମହାନଦୀର ଯେଉଁ ଜଳ ବିବାଦ ଅଛି, ସେ ଜଳ ବିବାଦ ସବୁଦିନ ପାଇଁ ସମାଧାନ ହେଉ। ବୋଧହୁଏ ସୋନି ଯାଦବକୁ ଚନ୍ଦ୍ରହାସିନୀ ମା ପଠେଇଥିଲେ ଆମର ଓଡ଼ିଶାକୁ ଯେ ତୁ ଯା, ସେ ଜାଗାରୁ ପୁଣି ଏ ଜାଗାକୁ ଆସିବୁ। ଏ ଚର୍ଚ୍ଚା ଚାରିଆଡ଼େ ହଉ ଏବଂ ମହାନଦୀ ଜଳ ବିବାଦର ସମାଧାନ ସୋନି ଯାଦବ ମାଧ୍ୟମରେ ହେବ, ଏ କଥାକୁ ମୋର ଭଗବାନଙ୍କ ନିକଟରେ ବିଶ୍ୱାସ ଅଛି। ଆଜି ପବିତ୍ର ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଶା କରୁଛି ପ୍ରଭୁ ରାମ ସମସ୍ତଙ୍କର ଜୀବନ ସୁଖମୟ କରନ୍ତୁ ଏବଂ କରୋନାରୁ ଏକ ମୁକ୍ତ ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଶୀର୍ବାଦ କରନ୍ତୁ।